ସମାଧାନ ଆତ୍ମହତ୍ୟା ନୁହେଁ। ନିକଟରେ ଯନ୍ତ୍ରଣାକୁ ଦେଖି ଡରିଯିବା ଜୀବନ ନୁହେଁ। ସମୟ ସବୁବେଳେ ସମାନ ନଥାଏ। ଆଜି ଜୀବନରେ ଦୁଃଖ ଅଛି ତ କାଲି ସୁଖ ଆସିବ। ତମେ ଧୈର୍ଯ୍ୟ ଧର। ମୋ ମନ କହୁଛି ଦଶାନନ ନିଶ୍ଚୟ ନିର୍ଦ୍ଦୋଷରେ ଖଲାସ ହବ।
ଦିନେ ନୁହେଁ କି 2 ଦିନ ନୁହେଁ, 2 ବର୍ଷ ହେଇଗଲା ସେ ପୋଲିସକୁ ଲୁଚି ଛପି ବୁଲୁଛନ୍ତି। କୋଉଠି ରହୁଛନ୍ତି, କଣ ଖାଉଛନ୍ତି, ସେ କଥା ତାଙ୍କୁ ହିଁ ଜଣା। ବିନା ଦୋଷରେ ତାଙ୍କ ନାଁରେ ୱାରେଣ୍ଟ ବୁଲୁଛି ଆଉ ପୋଲିସ ତାଙ୍କୁ ଦେଖିଲା ମାତ୍ରେ ଏନକାଉଣ୍ଟର କରିବ।
ମୋ ମତରେ ସେ ସରେଣ୍ଡର କରିଦେବା ଆବଶ୍ୟକ। ସରେଣ୍ଡର କଲା ପରେ ହୁଏତ ପନିଶମେଣ୍ଟ ଟିକେ କୋହଳ ହେଇଯାଇପାରେ।
କିଛି ଲାଭ ହବନି ରାମ, କିଛି ଲାଭ ହବନି। କାରଣ ତମ ବାପା ଦାଶରଥ ମନ୍ଧାତା ଆଇନ କାନୁନକୁ ନିଜ ପକେଟରେ ଧରି ବୁଲୁଛନ୍ତି। ସେ ଯେମିତି ଚାହିଁବେ ସେମିତି ହବ।
ବାବାଙ୍କ ସହ ଶତ୍ରୁତା କଣ?
ତମ ବାବାଙ୍କର ବ୍ଲାକ୍ ବିଜନେସ ବିଷୟରେ ସେ ପୋଲିସକୁ ଜଣେଇଦେବା, ସେଇଟା ହଉଛି ତାଙ୍କର ସବୁଠୁ ବଡ ଅପରାଧ।
ଓ, ବୁଝିଗଲି। ଏସବୁର ମୂଳ ମଞ୍ଜି ତାହେଲେ ମୋ ବାବା ଦଶରଥ ମାନ୍ଧାତା। ଧୈର୍ଯ୍ୟ ଧର ଭାଉଜ, ଦଶାନନ କେମିତି ନିର୍ଦ୍ଦୋଷରେ ମୁକୁଳ ହେବ ସେ ଦାୟିତ୍ୱ ମୋର।
ତେରି ମେରି କାହାନି, ତେରି ମେରି, ତେରି ମେରି ମେରି କାହାନି। ମେରି ତେରି ମେରି ମେରି କାହାନି। ମାଗେ ଫାଙ୍କା ଅଛ ନା ଫୁଲ ବିଜି ମ? ୟୋ, ଆମକୁ ଟିକେ ଆମେ ବି ମାଲଟା ଦବୁ ମ।
ଆପଣ ଏଠି?
ଇନ୍ସପେକ୍ଟର ବିଲ୍ଲା ମଦନିଆ। କଥା କମ୍ ଜାଦା ଇଶାରା। କଣ କାମ ସରିନି? ଆରେ ବାବା, ଯଦି ଗୋଟାଏ କଷ୍ଟମର ଏତେ ସମୟ ନବ, ତାହେଲେ ଅନ୍ୟମାନେ ସବୁ କରିବେ କଣ? ଏସରି ମନ୍ଦାକିନୀର ଧନ୍ଦାଟା ମାନ୍ଦା ହେଇଯିବ।